ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କର ଅସମ୍ଭାଳ ଭିଡ଼। ସାତ ପାହାଚଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବୁଛି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ କିଏ ମହାପ୍ରଭୁଙ୍କ ଦର୍ଶନ ପାଉଛି ତ ଆଉ କିଏ ଭିଡ଼ ଯୋଗୁଁ ଦର୍ଶନରୁ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରି ଫେରିଯାଉଛି। ସେପଟେ ଦର୍ଶନ ପାଇଁ ଭକ୍ତଙ୍କୁ ଜୁଲୁମ କରି ସେବାୟତମାନେ ହଜାର ହଜାର ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ। ପ୍ରାୟତଃ ଛୁଟି ଦିନରେ ପୁରୀରେ ଶ୍ରଦ୍ଧାଳୁଙ୍କ ଅଧିକ ଭିଡ଼ ଲାଗେ। ଛୁଟିଦିନ ହୋଇଥିବାରୁ ପ୍ରାୟତଃ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯାଇଥାନ୍ତି। ହେଲେ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ଭକ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଲେ ମଧ୍ୟ ବେଳେବେଳେ ଦର୍ଶନ ମିଳୁନଥିବା ଭକ୍ତ ଅଭିଯୋଗ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି।
इसीलिए अंदर में कोई व्यवस्था नहीं है। अंदर में ये छोटी बच्चियाँ एखादे दिन कोई हादसा हो जाएगा वहाँ भगवान के पास में। वहाँ पर जब लोग को क्या कोई सिचुएशन नहीं है, सिर्फ पैसा लेने का काम है।
से ज़्यादा लोग डेली रहता है तिरुपति में, उधर बहुत अच्छा मेंटेन करता है। वो छोटा बच्चे लोग को जाने वाला है, बहुत मुश्किल हो रहा था। हम लोग भी बहुत प्रॉब्लम फेस किया है उधर। इवन भगवान का सामने भी बहुत वो धक्का मार रहे।
ବଡ଼ଦାଣ୍ଡ କଥା ଛାଡ଼ନ୍ତୁ, ସାତ ପାହାଚଠାରୁ ଭିଡ଼ ଏତେ ଅସମ୍ଭାଳ ହୋଇପଡ଼ୁଛି ଯେ ଭକ୍ତମାନେ ଠେଲାପେଲା ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। କେହି ସୁରକ୍ଷାକର୍ମୀ ରହୁନଥିବାରୁ ଯେଉଁମାନେ ବଳବାନ ସେହିମାନେ ଠାକୁରଙ୍କୁ ଭଲରେ ଦର୍ଶନ କରି ଫେରୁଛନ୍ତି। ଭିତର କାଠରେ ବହୁ ସମୟ ଛିଡ଼ା ହୋଇ ରହୁଛନ୍ତି। ଅନ୍ୟପଟେ ଠାକୁରଙ୍କୁ ଦେଖିବା ପାଇଁ ସଂଘର୍ଷ କରୁଛନ୍ତି। ଅଧିକ କଷ୍ଟ ପାଉଛନ୍ତି ମହିଳା ଭକ୍ତମାନେ। ଏହା ସହ କିଛି ସେବାୟତ ଯାତ୍ରୀଙ୍କଠାରୁ ହଜାର ହଜାର ଟଙ୍କା ନେଇ ଦର୍ଶନ କରାଉଥିବା ଅଭିଯୋଗ ହୋଇଛି।
ଦର୍ଶନ କରିବାରେ ବହୁତ କଷ୍ଟ ହେଉଛି। ଆମେ 4 ଦିନ ଧରିକି ହେଲାଣି ଆସିଛୁ, ଆମେ ଦର୍ଶନ କରିପାରୁନୁ। ଏତେ ଭିଡ଼, ଲୋକ ସେନ୍ସଲେସ୍ ହେଇ ପଡ଼ୁଛନ୍ତି। ପ୍ରଶାସନ କିଛି ସୁବିଧା କରିନାହାନ୍ତି। ବହୁତ ଅସୁବିଧା ହେଉଛି। ଆମେ 4 ଦିନ ହେଲାଣି ଫେରି ଫେରି ପଳାଉଛୁ। ଏତେ ଏତେ କଷ୍ଟରୁ ଆସିଛୁ, ଏତେ ଦୂରରୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିପାରୁନୁ।
ବୋଇଲେ ଆଉ ଆମେ ଦେଖିପାରିଲୁନି, ଫେରି ପଳେଇଗଲୁ। ଫେର ରାତିରେ ସନ୍ଧ୍ୟାରେ ଆସିଲୁ। ରାତି ସନ୍ଧ୍ୟାରେ 8ଟା ବେଳଠୁ ଠିଆ ହେଲୁ ଲାଇନରେ ଯେ ପୁରା ରାତି 10ଟା 10:30ରେ ଯାଇକି ଆମକୁ ଦର୍ଶନ ହେଲା। ଆଉ ଏତେ ଭିଡ଼ ଯେ ମଣିଷ ଉପରେ ମଣିଷ ଚଢ଼ି ପଡୁଥିଲେ। ଆମେ ପୁରା ସେନ୍ସଲେସ୍ ହେଇଯାଇଥାନ୍ତୁ, ସେମିତି ହେଇଗଲୁ। ପାଣି ମିଳୁନି, ବହୁତ ହଇରାଣ ହେଇଗଲୁ ଭିତରେ।
ହାଇକୋର୍ଟଙ୍କ ଆଦେଶ ପରେ 2016 ମସିହାଠାରୁ ଭକ୍ତମାନେ ଗର୍ଭଗୃହ ଦର୍ଶନ ସୌଭାଗ୍ୟରୁ ବଞ୍ଚିତ ହୋଇଛନ୍ତି। ଭିତର କାଠରୁ ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ଦର୍ଶନକୁ ଶୃଙ୍ଖଳିତ କରିପାରିନି ପ୍ରଶାସନ। ସେପଟେ ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳାକୁ ସ୍ୱୀକାର କରିଛି ଶ୍ରୀମନ୍ଦିର ପ୍ରଶାସନ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଡକାଯାଇ ଦର୍ଶନ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଯେ ଶୁକ୍ରବାର ଦିନ କମ୍ ସେ କମ୍ 80ରୁ 85 ହଜାର ଲୋକ ହେବେ ନା, ସେମାନଙ୍କ ପାଇଁ ଠିଆ ହେବା ପାଇଁ ଟିକେ କେଉଁଠି ବ୍ୟବସ୍ଥା ଅଛି ନା ପାଣିର ବ୍ୟବସ୍ଥା କରାଯାଇଛି। ଏହି ପରିସ୍ଥିତି, ଯେଉଁ ଗମ୍ଭୀର ପରିସ୍ଥିତି, ସେମାନେ ଯିବା ଆସିବା କଲେ ସେମାନେ ବି ଦୁଃଖିତ, ଆମମାନେ ବି ଦୁଃଖିତ।
ଅତି ନିକଟରେ ପରିଚାଳନା କମିଟିର ଏକ ଦର୍ଶନ ବ୍ୟବସ୍ଥା ଉପରେ ଏକ ସ୍ୱତନ୍ତ୍ର ବୈଠକ ଡକାଯିବ ଏବଂ ସମସ୍ତ ସେବାୟତ, ବିଶେଷ କରି ଯେଉଁ ପ୍ରତିହାରୀ ନିଯୋଗର ଦର୍ଶନର ମ୍ୟାଟରରେ ପ୍ରମୁଖ ଭୂମିକା ଅଛି, ସେମାନଙ୍କୁ ମଧ୍ୟ ଦର୍ଶନ କିପରି ଭାବରେ ଜନଗହଳିକି ଦୃଷ୍ଟିରେ ରଖିକରି ଆଉ ଅଧିକ ଶୃଙ୍ଖଳିତ ହୋଇପାରିବ ଏବଂ ସୁଚିନ୍ତିତ ମତାମତ ପାଇଁ ପ୍ରଶାସନ ଅତୀତରେ ମାନେ ବର୍ତ୍ତମାନ ତାଙ୍କୁ ଏକ ଚିଠି ପ୍ରଦାନ କରିବ।
ଶ୍ରୀମନ୍ଦିର ଭକ୍ତଙ୍କର, ଭକ୍ତଙ୍କ ପାଇଁ ଭୁରି ଉଠୁଛି ଶ୍ରୀମନ୍ଦିର ବେଢ଼ା ଓ ଚତୁଃପାର୍ଶ୍ୱ। କିନ୍ତୁ ଦିନକୁ ଦିନ ଭକ୍ତ ଦର୍ଶନ ବାଟରେ ପ୍ରଶାସନ ସାଜୁଛି ପ୍ରତିବନ୍ଧକ। ଚାରିଦ୍ୱାରରେ ଦର୍ଶନ ବନ୍ଦ ଏହାର ଜ୍ୱଳନ୍ତ ଉଦାହରଣ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।